ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ କହିବେ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଦେହ ଟିକେ ଖରାପ ଥିଲା, ତଣ୍ଟି ଫଣ୍ଟି ପୁରା ବସିଯାଇଥିଲା ଥଣ୍ଡା ଯୋଗୁଁ, ସେଥିପାଇଁ ଭିଡ଼ିଓ ଟିକେ ଲେଟ୍ରେ ଯାଉଛି। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ମର୍ଣ୍ଣିଂର ଟାଇମ୍ 7:30 ହେଇଛି। ଘରର ଅବସ୍ଥା ଦେଖିପାରୁଥିବେ, ପୁରା ପୁରା ଘର ଖରାପ ହେଇକି ପଡ଼ିଛି। ଦିଦିର ପିଲା ଆଉ ବଡ଼ ଝିଅ, ସିଏ ବି ତ ଛୋଟ ହିଁ। ଆଉ ସେ ତିନି ଜଣଙ୍କ ସହିତ ଘର ଏକଲା ମ୍ୟାନେଜ୍ କଲାବେଳକୁ, ମାନେ ଯେଉଁମାନେ ମଦର ସେମାନେ ହିଁ ବୁଝିପାରୁଥିବେ କ'ଣ ଘରର ଅବସ୍ଥା। ତାପରେ ଛୋଟ ପିଲା ଯାହା ଘରେ ଥିବେ ନା, ସେଇଟା କହି ନ କହିବାଟା ହିଁ ଭଲ। ତାପରେ ଭଏସ୍ ଓଭର୍ କଲା ଟାଇମ୍ରେ ଆହୁରି ଥଣ୍ଡା ମୋର କ୍ଲିଅର୍ ହେଇନି। ଆଉ ତଥାପି ଆଉ କେତେ ଦିନ ଲେଟ୍ କରିବି, ଭିଡ଼ିଓଟା ବହୁତ ଦିନ ହେଇଗଲାଣି। ଦେବି ଦେବି କହୁଥିଲି, ଯେହେତୁ ଭଏସ୍ ହିଁ ଖୋଲୁନି, ତଣ୍ଟି ପୁରା ବସିକି ରହିଥିଲା, ଭଏସ୍ ଓଭର୍ କ'ଣ କରିବି? ତ ଏଠି ମୁଁ ସୃଷ୍ଟି, ମିଷ୍ଟି, ଝିଅ ଶୋଇଛନ୍ତି। ହଜବେଣ୍ଡ ବାହାରକୁ କୁଆଡ଼େ ଗଲେଣି ଆଉ କାମରେ ତାଙ୍କର। ମୁଁ କହିଲି ଏଇଠି ଆସିବି, ଆଗ ରୁମ୍ କ୍ଲିନ୍ କରି ଇଏ କରିବି ଯେତିକି ହେଉଛି ସେମାନେ ଉଠିଲା ଭିତରେ। ତାପରେ ଆଜି ଗୋଟେ ଭିଡ଼ିଓରେ ବନି ରୁହନ୍ତୁ। ଆଜି ଗୋଟେ ଟାଇଟଲ୍ରୁ ତ ଆପଣମାନେ ଜାଣିଦେଇଥିବେ, ସରପ୍ରାଇଜ୍ ରଖୁନି। ମୋ ଭାଇ ଆଉ ମୋ ଅପା ଆସୁଛନ୍ତି ଘରକୁ ଆଜି ପ୍ରଥମ ଥର। ମୁଁ ଗାଁରେ ଥିଲାବେଳେ ମୋ ଭାଇ ଆସିଥିଲା, କିନ୍ତୁ ଅପାର ବାହାଘର ପରେ ସେ ଆଉ ଜମା ଆସିନି ଘରକୁ। ଆଉ ଭାଇ ବି ଏଇ ଘରକୁ ଆସିଲା ପରଠୁ ଆସିନି। ତ ସେ ଆସିଛି ବେଙ୍ଗଲୋରରୁ। ତ ସେ ମୋତେ ଡାକୁଥିଲେ, ଆସିବୁନୁ କି ତୁ କହିକି। ମୁଁ କହିଲି ନାଇଁ, ମୁଁ ଏବେ କୁଆଡ଼େ ଯିବିରେ, ଝିଅର ତ ସ୍କୁଲ ଅଛି, ତୁ ପଳେଇ ଆସେ ତ କହିକି ସେ ଆଜି ଆସୁଛି। ଆଉ ଭାଇ ଅପା କହିଲେ ସେମାନେ ହେଉଛନ୍ତି ମୋ ଦାଦାଙ୍କ ପୁଅ ଝିଅ। ଆମେ ତ ଦୁଇ ଭଉଣୀ, ମୁଁ ଆଉ ମୋ ସାନ ଭଉଣୀ ଦେଖିଥିବେ ଆପଣମାନେ, କିନ୍ତୁ ଏମାନେ ହେଉଛନ୍ତି ମୋ ଦାଦାଙ୍କ ପୁଅ ଝିଅ। ତ ମୋ ଭାଇ ଆଉ ଅପା ହିଁ ହେଲେ ନା, ତ ସେମାନେ ଆସୁଛନ୍ତି ଆଜି। ତ କପଡ଼ା ପତ୍ର ଏଇଠି ସେଇଠି ସେଠି ଏଇଠି ଏଇଟା ପଡ଼ି ଏପଟ ସେପଟ ସବୁ ପଡ଼ିଥିଲା, ସେସବୁ ଫାଷ୍ଟ ଫୋଲ୍ଡ ମାନେ ବେଡ଼୍ ସଜାଡ଼ି ଦେଲି। ବେଡ଼୍ ସଜାଡ଼ିଲା ପରେ ସେସବୁକୁ ଫୋଲ୍ଡ କରିନେବି। ଆଉ ଆଜି ନନଭେଜ୍ ଟିକେ ଆଣିବି, ସ୍ପେଶାଲ୍ କ'ଣ ଟିକେ ବନେଇବି। ସ୍ପେଶାଲ୍ କ'ଣ, ସେସବୁ କ'ଣ ଆମେ ବନେଇକି ଖାଉନି କି? ଖାଉଛି। ତ ସେ ଆସିଛି ତ ସେଥିପାଇଁ ଆସିବ ତ ସେଥିପାଇଁ ବନେଇ ଦେଉଛି। ଆଉ ହଁ, କ'ଣ କହୁଥିଲି? ହଁ, ହଜବେଣ୍ଡଙ୍କୁ କହିଛି କ'ଣ ଟିକେ ନନଭେଜ୍ ନେଇକି ଆସିବେ। ସେ ଯାଇଛନ୍ତି, କହିଲେ ମୁଁ କାମ ସାରିକି ଆସିଲା ବେଳେ ଧରିକି ଆସିବି। ଆଉ ମୋର ଭଏସ୍କୁ ଇଗ୍ନୋର କରିବେ। ଆଉ ସେପଟେ ମୋର ସୃଷ୍ଟି ମିଷ୍ଟି ଶୋଇଛନ୍ତି। ଭଏସ୍ ଓଭର୍ ଏଇଟା କଲା ଟାଇମ୍ରେ ସୃଷ୍ଟି କୁଁ କୁଁ ଟିକେ ହେଉଛି, ତାକୁ ଏବେ ଫିଡ଼ିଂ କରିବାକୁ ଆସିଲି। ମୁଁ କହିଲି ନାଇଁ, ଆଜି ହିଁ ଭଏସ୍ ଓଭର୍ କରିନେବି। ଆଉ ପୁରା ଗଳା କ୍ଲିନ୍ ହେଲା ବେଳକୁ କିଛି ଗ୍ୟାରେଣ୍ଟି ନାହିଁ। ଗତ ବର୍ଷ ନା ସାଙ୍ଗମାନେ, ଏ ଟାଇମ୍ରେ ମୋର 6 ମନ୍ଥ ଚାଲିଥିଲା। ତ ବିଶ୍ୱାସ କରିବେନି, ଏମିତି ମାନେ ପୁରା ଶୀତ ଦିନଟା ସାରା ଏତେ ଗରମ, ଏତେ ଗରମ, ମୋତେ ସେମାନେ ଦୁଇ ଜଣ ପୁରା ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଘୋଡ଼େଇକି ଶୁଅନ୍ତି, ମୁଁ ପୁରା ଫ୍ୟାନ୍ ଲଗେଇକି ଶୁଏ। ତ ମୁଁ ସେଇଟା ହିଁ ବସିକି କଥା ହେଉଥିଲୁ ହଜବେଣ୍ଡ ମୁଁ ସବୁ। ଝିଅ କହୁଥିଲା, ମାମା, ଗତ ବର୍ଷ ଫ୍ୟାନ୍ ଲଗେଇ ଲଗେଇ ଶୋଇଥିଲ, ଏ ବର୍ଷ ଖାଲି ଫ୍ୟାନ୍ ବନ୍ଦ କର ବନ୍ଦ କର ହେଉଛ। ଆଉ ନୂଆ ବର୍ଷ ଟାଇମ୍ରେ ନା ମୋତେ ବହୁତ ଜୋରରେ ଜ୍ୱର ବି ହେଇଯାଇଥିଲା ପ୍ରେଗନେନ୍ସି ଟାଇମ୍ରେ। ତ ଏମିତି କିଛି ଘଟଣା, ମାନେ ଦିନ ସବୁ କୁଆଡ଼େ କୁଆଡ଼େ ପଳାଉଛି ଦେଖୁ ଦେଖୁ। ମୋ ସୃଷ୍ଟି ମିଷ୍ଟିଙ୍କୁ 8 ମାସ ହେଇଗଲା ଏବେ। ଏଠି ଛୋଟ ପିଲା ଭଳିଆ ଲାଗୁଛି, ମାନେ ଥିଲେ ଜନ୍ମ ହେଇଛନ୍ତି ଲାଗୁଛି। ଏଇଠି ଯେତେବେଳେ ଆସିଲି ସମସ୍ତେ କହିଲେ ଦେଢ଼ ମାସର ଛୁଆ, ଦୁଇ ଦୁଇଟା ଛୁଆ, ପୁଣି ବଡ଼ ଝିଅର କାମ, ପୁଣି ଏକୁଟିଆ ଘର କାମ ସବୁ କେମିତି କରିବୁ? ତ କଥାରେ ଅଛି ନା ସାଙ୍ଗମାନେ, ମଣିଷ ମାନେ ସେତେବେଳେ ଯାଇ କିଛି ମାନେ ବୁଝିନଥାଏ, ଯେତେବେଳେ କୁହନ୍ତି ଢୋଲ କାନ୍ଧରେ ପଡ଼ିଲେ ଆପେ ବଜେଇ ଶିଖିଯିବ। ସେ ଟାଇପ୍ର ହିଁ, ଯେ ପର୍ଯ୍ୟନ୍ତ କାନ୍ଧରେ ପଡ଼ିନି ନା, ମୋତେ ଆସୁନି ଆସୁନି କହିବ। ତ ସେଇଥିପାଇଁ ହିଁ ମୁଁ ସେଇଟା ହିଁ ବସି ସେୟାର କରିଦେଲି ଆପଣମାନଙ୍କ ସହିତ। ଆଉ ଅସୁବିଧା ଟିକେ ଟିକେ ହେଲା ଫାଷ୍ଟ ଫାଷ୍ଟ, ଏକୁଟିଆ କେମିତି କରିବି। ଆଉ ହଜବେଣ୍ଡ ମୋର ବହୁତ ସପୋର୍ଟିଭ୍, ସେ ସପୋର୍ଟ ନ କରିଥିଲେ ମୋର କିଛି ବି ହେଇନଥାନ୍ତା। ତ ସେ ବହୁତ ସପୋର୍ଟ କରନ୍ତି ମୋତେ। ଟିକେ ବି ଟାଇମ୍ ପାଇଲେ ନା, ଆଗ ସେ ବାହାରେ ଟିକେ ରହୁଥିଲେ, ବାହାରେ ଟିକେ ସାଙ୍ଗସାଥି, ସେ ଫାଲତୁ ଟାଇମ୍ ୱେଷ୍ଟ କରନ୍ତିନି, କିନ୍ତୁ ଟିକେ ଲେଟ୍ ଯାହା ବି ଇଏରେ ଆସନ୍ତି। ଆଉ ଏବେ ପୁରା ଟିକେ ଟାଇମ୍ ପାଇଲେ ନା ପଳେଇ ଆସୁଛନ୍ତି ମୋତେ ଟିକେ ହେଲ୍ପ କରିବା ପାଇଁ ଘରକୁ। ତ ସେଇଟା ହିଁ। ତାପରେ ଦେଖନ୍ତୁ, କଥା ହେଲା ଭିତରେ ମୋର ସେ ରୁମ୍ କ୍ଲିନ୍ ସରିଗଲା, ମେଞ୍ଚାଏ ଖଣ୍ଡେ ଧୂଳି ମଇଳା ସବୁ ବାହାରିଲା।
ଏଇଠି ଆସିଲେ ମୁଁ ବାସନ ସବୁ କ୍ଲିନ୍ କରିନେବି, ଭାତ ଫାତ କ'ଣ ଟିକେ ବସେଇ ନେବି, କାହିଁକିନା ସେମାନେ ଶୋଇଛନ୍ତି। ସେମାନେ ଉଠି, ଖାସ କରି ମୋ ସୃଷ୍ଟି, ମିଷ୍ଟି ଉଠିଲା ମାନେ ତାକୁ ଖେଳନା ଦେଇଦିଅ, ସେ ବସି ଖେଳିବ। ସୃଷ୍ଟି ଏବେ ହାମୁଡ଼ିଆ କ୍ରଲିଂ କରିବା ଶିଖିଗଲାଣି ନା ଟିକେ ଟିକେ, ସେ ମୁଁ ଯେଉଁଠି ବି ରହୁଛି ସେ ପଳେଇ ଆସୁଛି। ଆଉ ତଳେ ତ ଦେଖି ବହୁତ ସାରା ଜିନିଷ ଅଛି, ଭାବୁଥିଲି ସେସବୁ କେମିତି ମୁଁ ମ୍ୟାନେଜ୍ କରି କେଉଁଠି ସବୁ ଆରେଞ୍ଜ କରି ରଖିବି, ସେଇଟା ହିଁ ଭାବୁଥିଲି, ନହେଲେ ସେ ସବୁ ଟାଣି ଦେଉଛି ଆସିକି। ଆଉ ଏଇଠି ନା ସୃଷ୍ଟି ମିଷ୍ଟିଙ୍କ ପାଇଁ ଦୁଇଟା ସ୍ୱେଟର୍ ଅର୍ଡ଼ର, ମାନେ ୱାର୍ମ ଡ୍ରେସ୍ ଅର୍ଡ଼ର କରାଯାଇଥିଲା, ସ୍ୱେଟର୍ ନୁହଁ। ତ ଗୋଟେ ଆସିଛି ଆଉ ଦୁଇଟାର ସେ ପଇସା ନେଇଯାଇଛି। ତ ସେଇଟା ହଜବେଣ୍ଡ କହୁଥିଲେ, ମୋତେ ଟାଇମ୍ ହେଉନି, ଟିକେ ଦେଖିକିନା ରିଟର୍ନ ଏକ୍ସଚେଞ୍ଜ କରିଦିଅ, ନହେଲେ ମିସିଂ ଅଛି କହି କମ୍ପ୍ଲେନ୍ ଦିଅ। ଆଉ ସେତିକି ଭିତରେ ମୋ ମିଷ୍ଟି ଟିକେ ଉଠି ପଡ଼ିଲା। ମୁଁ କହିଲି ଯାଇକି ଟିକେ ନେଇକି ଆସ କହିଲି। ହଜବେଣ୍ଡ ନେଇକି ଆସିଲେ, ତାକୁ ଧରିଛନ୍ତି। ମୁଁ ତାକୁ ମିଲ୍କ ବନେଇ ଦେଇଦେଲେ ତାକୁ ପିଆଇ ଦେବି ସେ, ନଚେତ୍ ସେ ବି ଧରି ନିଜେ ନିଜେ ପିଆଇ ଦେଉଛି, ତାକୁ ଖାଲି ଜଗିବା କଥା। ତ ଏମିତି ସାଙ୍ଗମାନେ, କିଛି ମନର କଥା ଆପଣମାନଙ୍କ ସହିତ ସେୟାର କରିନେଲି, ଆଉ ଆଶା କରୁଛି ଆପଣମାନେ ବୋର୍ ହେବେନି ମୋ କଥା ଶୁଣିକି। ସମସ୍ତ ଲାଇଫ୍ରେ କିଛି ନା କିଛି କଥା ତ ଥାଏ, ଆଉ ଏମିତି ବହୁତ କିଛି ଚେଞ୍ଜ ଓଭର୍ ଆହୁରି କରିବା ପାଇଁ ଅଛି ମୋ ଲାଇଫ୍ରେ, କରିବି ଆଗକୁ। ଆପଣମାନେ ଦେଖି ଚାଲନ୍ତୁ, ମୋ ଭିଡ଼ିଓରେ ବନି ରୁହନ୍ତୁ। ଏଇଠି କହି ନେଉଛି, ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି ତ ତାହେଲେ ପ୍ଲିଜ୍ ଲାଇକ୍ ଗୋଟେ କରିକି ଯାଆନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ମୁଁ ଦେଖିବା ପାଇଁ ଅନୁରୋଧ କରୁଛି, ତାହେଲେ ଜାଣିପାରିବେ କ'ଣ କେମିତି ଘଟୁଛି ମୋର ଲାଇଫ୍ରେ। ଆଉ ଆଶା କରୁଛି ଆପଣମାନେ ଭଲ ଲାଗିବ, ଆଉ ଲାଇକ୍ କରିବେ, ସେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ତାପରେ ହଜବେଣ୍ଡ ବି ନେଇକି ପଳେଇ ଆସିଥିଲେ, ମାଛ ଆଉ ଚିକେନ୍ ନେଇକି ପଳେଇ ଆସିଥିଲେ। ଆଉ ଏଠି ମୁଁ ମାଛକୁ ଭଲସେ ଧୁଆଧୁଇ କରିକି ହଳଦୀ ଲୁଣ ଦେଇକି ମ୍ୟାନେଜ୍ କରିନେଉଛି। ଏତିକି ଭିତରେ ମୋ ସୃଷ୍ଟି ଉଠିକି କେମିତି କାନ୍ଦି ହେଉଛି ଦେଖନ୍ତୁ।
ମାମା, ସୃଷ୍ଟି କନ ପାଇଁ କାନ୍ଦ, କନ ପାଇଁ କାନ୍ଦ ମାମାଲୋ, ମାମାଲୋ କାନ୍ଦ କନ ପାଇଁ? ଧରିବ ମାମା, ଧରିବ।
ଦେଖିଲେ ନା, ଯେମିତି ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ମିଷ୍ଟି ମୋର ଟିକେ ରହିଯିବ, କିନ୍ତୁ ସୃଷ୍ଟି ଉଠିଲା ମାନେ ସେ ମୋ ପାଖ ଛାଡ଼ିବନି। ତ ବାଧ୍ୟ ହୋଇ ତାକୁ ମୁଁ ଏଇଠି ରୋଷେଇ ଘରେ ଆଣି ଗୋଟେ ଗନ୍ଥା ପକାଇ ଦେଇକି ସେଇଠି ତାକୁ ଖେଳିବା ପାଇଁ ଛାଡ଼ି ଦେଇଛି। ତଥାପି ସେ କହୁଛି ମୋତେ ଧରେ। ଆଉ ଏଠି ଚିକେନ୍ ଆଣିଥିଲେ ପକୋଡ଼ା ବନେଇବା ପାଇଁ, ମୁଁ ମ୍ୟାରିନେସନ୍ କରିନେଉଛି। ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚିପ୍ସ ପାଉଡ଼ର ଗୋଟେ ଆସେ ସେଇଟା, ତାପରେ ଧନିଆ ପତ୍ର, ଅଦା ରସୁଣ ପେଷ୍ଟ, ଅଣ୍ଡା ଆଉ ଫୁଡ଼୍ କଲର୍ ଟିକେ ପକାଇକି ଇଏ କରିଦେଇଛି। ଆଉ ଏଠି ମୁଁ ମାଛକୁ ଟିକେ ଟିକେ ଭାଜି ନେଉଛି। ମାଛ ତରକାରୀଟା କରିନେବି, ପକୋଡ଼ା ଖାଇଲା ବେଳେ ହେବ। ଭାତ, ଡାଲି, ମାଛ ତରକାରୀ, ସାଲାଡ଼ ଆଉ ପକୋଡ଼ା, ପାମ୍ପଡ଼ ଏତିକି ହେଇଥିଲା। ତ ମାଛ ଭାଜିକି ମାଛଟା ତରକାରୀ ବନେଇକି ରଖିଦେଇଥିଲି ନା, ଭାତ ଡାଲି ବି ହେଇସାରିଲାଣି, ମାଛ ତରକାରୀ ହେଇଯାଇଥିଲେ। ଏପଟେ ତରକାରୀ ମୁଁ ଯେମିତି ତରତରରେ ଥାଏ ନା, ଏମିତି ଏପଟେ ତରକାରୀ ପାଇଁ ମସଲା କରିଦିଏ, ତାପରେ ସେପଟେ ମାଛ ଗୋଟେ ଗୋଟେ ଭାଜି ଭାଜି ସେଥିରେ ପକାଇ ନିଏ। ତ ଚାଲନ୍ତୁ, ଭିଡ଼ିଓ ଆଜି ଆପଣମାନେ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଏଠି ହଜବେଣ୍ଡଙ୍କୁ ଭୋକ ହେଇଯାଇଥିଲା, ଟାଇମ୍ ହେଇଯାଇଥିଲା 2ଟା। ଦାଦା କୁଆଡ଼େ ଗାଡ଼ି ଧରିକି ପଳେଇଥିଲେ, ସେ ଆସିଲା ପରେ ଆସିବ ବୋଲି ଭାଇ କହିଲା। ତ ହଜବେଣ୍ଡଙ୍କ ପାଇଁ ଏଠି ଖାଇବାକୁ ବାଢ଼ିଦେଲି ଭାତ, ମାଛ ଆଳୁ ଝୋଳ, ଡାଲି, ସାଲାଡ଼, ଚିକେନ୍ ପକୋଡ଼ା ଆଉ ପାମ୍ପଡ଼। ମୋ ବିଲେଇକୁ ଦେଖନ୍ତୁ ବସିଛି ଖାଇବା ପାଇଁ।
ମୁଣ୍ଡଟା ହେଲେ କୁଣ୍ଡା ହବନି କିଲୋ। ସତ ନା ମଜା?
ଏକ ନମ୍ବର। ମୁଁ ତ ଯେତେ କହିଲେ ବି ବିଶ୍ୱାସ କରୁନି।
ଆଉ କହିଦେ ଆଉଥରେ, ଭାଇ ଖାଇବ ବୋଲି।
ପିଲାର ଭାଇ ଆଏ ଖାଇବ ବୋଲି ସବୁ ଜଗି ରଖିକିରି ଲୁଣ ରାଗ ସବୁ ସାଇଜ କରାହେଇଛି।
ପକୋଡ଼ାଟା ଚାଖ। ଝିଅ କହୁଛି ସଫ୍ଟ ହେଇ ବଢିଆ ଲାଗୁଛି।
ଆମ କଥା କିଏ ସତରେ?
ସସ୍ ଆଣି ପକୋଡ଼ାଟା ଖାଇ ଦେଖ।
ସତ।
ନମକ
ଲୁଣ ପକେଇ।
ପଡ଼ିବ ନା? ଆସିଲା। ଦେଖିଲ କିଏ ଆଇଲା, ଦେଖିଲ? ୟା ଦେଖ, ଇଆଡ଼େ।
ପାଣି ଅଛି।
କିଏ? ହଁ, କିଏ ଆଇଲା? କିଏ ହେଲେ? ନୂଆ ଲୋକ, ନୂଆ ଲୋକ, ନୂଆ ଲୋକ କିଏ ହେଲେ?
ଧୂଳି ମଳି ହେଇ ଅଛି।
ଆରେ ହାତ ପକା, ହାତ ପକା। ଝିଅ, ଆ ତଳକୁ ଜଲ୍ଦି। ଏ ଲୁଗା ଆରେ ଆଣିବାକୁ ଯାଇଛି।
ବାସ୍ନା ହବନି ପିଲାଟା।
ଏ ବାନ୍ତି କଲ, ବାନ୍ତି କଲେ ମାମୁଁ ଶୁଣିବ।
ବାନ୍ତି କରୁନାହାନ୍ତି।
ଏ ଏବେ ଜାଣି ଯା, ମାମୁଁ ଗୋଡ଼ରେ ଝାଡ଼ା କରୁନାହାନ୍ତି।
ଏ ହଁ ତ।
କାଲି ବାବା ଗୋଡ଼ରେ ସେ ଝାଡ଼ା କଲା, 6 ମାସ 7 ମାସ ବାବା ଗୋଡ଼ରେ ଝାଡ଼ା କରିନଥିଲା ତାର।
ଆଉ ବାକି ଯୋଉ ପିଲା ହେଲେ ବେଶୀ ଝିଅ ହେଲେ ହିଁ କରିଛି ଝାଡ଼ା କରିଛି।
କରିଦଉଛନ୍ତି, ଦଉନାହାନ୍ତି ନାଇଁ।
ଗୋଟେ ଥର ତ ବୋଧେ ଡ୍ରେସ୍ ଉପରେ ମତେ ଦେଇଥିଲା।
ତ ଖାଉନ ତ ଖାଇ।
ଆଉ ଟିକେ ବଡ଼ ହେଇଗଲେ ଆମେ ଖାଇବୁ ଚବୁ। ଖାଇବେ କମ, ତଳେ ମିଳିବ ଅଧିକ। ଯଦି କହିଲେ ହେଲା ଥା, ଗୋଟା ପିଟି ଯାଉ। ଇଏ ଗୋଟେ ଭାତ ଗୁଣ୍ଡା ବିଡ଼ି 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 ଗଲା ବେଳୁ ତାକୁ ଟାଣି ଧରିଲା ବେଳୁ ଆଉ ଜଣେ ଭାତ ଦଉନି।
ବାନ୍ଧ ମଙ୍ଗ ଆଜି।
ହବ ତ ଅଛନ୍ତି ଏକା ଆଉ।
ମୁଁ କହିଲି ଏତା ନାଇଁ, ଦି ଜଣ ଯାକ ବେଡରୁମ୍ ଭିତରେ ମାରି କବାଟ ପକେଇ ଦେବି, ସେ ଭିତରେ ଯାହା କରୁଛ କର। ଆକୁ କହିବାର ତ ବହି ଖାତା ସବୁ ଇଆଡ଼େ ଆଣେ ରଖେ।
ହ୍ୟାଲୋ କହିଦିଆ।
ଭଲ ଅଛି ଆଚାର? ଆଚାର ଏପଟେ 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 ଶୋଇପଡ଼ିଲି। ମିଷ୍ଟି କାଇଁ? ମିଷ୍ଟି କାଇଁ? କାଇଁ ମିଷ୍ଟି?
ଦିଦି, ବଡ଼ ଦିଦି, ତମେ ଠିଆ କରିଦେବ।
ବଡ଼ କଷ୍ଟ ଆଉ ବଚିବାକୁ।
ଏଇଟା ଗୋଟେ ଧରଦାର ଗୋଡ଼ ନ କହି ବଡ଼ ତମ ବଡ଼ଟା ସାନ ଗୋଡ଼ ବସା।
ସୃଷ୍ଟି, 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 ମୁଣ୍ଡଟା ସାଇଁକିନା ବୁଲେଇ ଦଉଛି।
କମ୍ପ୍ଲେନ ଦେବ।
ସୃଷ୍ଟି।
ତମ ବଡ଼ ଦିଦି ନା ବଡ଼, ତମ ବଡ଼ ଦିଦି ନା ଉପରେ।
ତାକୁ ତାକୁ ଦେଖି ଧରୁଛି।
ହଁ।
ଏଇଟା ATM ନ ଆଇଛି, ପାଟିରେ ମାରନା।
ଏ ଦି ଜଣ। ଟ୍ୟୁସନ୍ ଆସୁ ଆସୁ ତାର ଦେଖା, ତା ମାମୁଁ ଆଣିଦେଇଛି ମିଠା, ତାର ଫେଭରେଟ୍ ଆଉ ତାର ଡାର୍କ ଚକୋଲେଟ୍ ଫେଭରେଟ୍। ଇଏ ଦେଖୁନାହାନ୍ତି, ସିଏ କେମିତି ଖେଳୁଛି। ଇଏ ସୃଷ୍ଟି, ସୃଷ୍ଟି ମାମା, ତମେ କ'ଣ ଖାଇବ? ତମେ କ'ଣ ଖାଇବ? ଚକୋଲେଟ୍ ଦିଦି ଦଉନାହାନ୍ତି, ଥାଉ ନା, ତମେ ଖାଇବନି ମାମା। No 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 no, ଛି ଛି। ଏ କାଲି ସ୍କୁଲ ଗଲାବେଳେ ଖାଇଲେ ହେଇନଥାନ୍ତା କି? ଆଉ ତାର ୱେଟ୍ ଆଉ ହବନି ନା, ପୋକ ଲାଗିଯିବ ତାହିଁରେ। ମିଷ୍ଟି, ମିଷ୍ଟି ରାଣୀ, ମୋ ଭାଗକୁ ଏତିକା ପଡ଼ିବ ଫ୍ରେଣ୍ଡ, ଭାବନ୍ତୁନି ଆଉ ଦବ ସିଏ କହିକି ମୋତେ। ନାଇଁ, ମୁଁ ଟିକେ ଖାଏ, ପଛେ ଖାଏ। ଟ୍ୟୁସନ୍ ଯାଇ ପଳେଇ ଆଇଲାଣି। ତା ଫେଭରେଟ୍ ଚକୋଲେଟ୍କୁ ଫେଭରେଟ୍ ମିଠା। ଆଉ ଟ୍ୟୁସନ୍ ଥିଲା, ପଳେଇଲା। ଆଉ ସେ ଡାକୁଥିଲା ବାହାରକୁ, କୁଆଡ଼େ ନେଇଥାନ୍ତା, ବୁଲେଇ ଆଣିଥାନ୍ତା। ବାକି ସଣ୍ଡେ ଟ୍ୟୁସନ୍ କେବେ ନେଉନଥିଲା, ଏବେ ଅଳ୍ପ ଦିନ ରଖୁଛନ୍ତି। ଅଳ୍ପ ଟିକେ ଖାଇ ରଖ, ଖାଇବ ଏବେ ଚାଲ। ବାବି ଆଣିଲେ ଦବ, ଖାଇବ। ଆରେ ଇଏ ପ୍ଲାଷ୍ଟର ସେଲୋ ଟେପ୍ ଲଗେଇ ଦେଇଛନ୍ତି, କ'ଣ ଅଛି ପରା? ଚାକୁ ଫାକୁ କାଟି ଦଉନୁ। ଆହୁରି ସେ ଡାକୁଥିଲା ବୁଲିବାକୁ ଯିବା, ତା ଟ୍ୟୁସନ୍ ରହିଗଲା।
मेरा फेवरेट फेवरेट मिठा।
ଭାତ ଖାଇଲା ପରେ ଖାଇଥାନ୍ତା ନା ସୁଇଟ୍ ଯାକ।
ଦେଖିଆ ଦେଖିଆ ଦେଖି।
କାଲି ଦେଇଦେଇ ସ୍କୁଲ ଆଣି ଟିକେ ଦୁଇଟା ଦେଇଥି, ଆଣି ଦୁଇଟା ଚକୋଲେଟ୍, ଦୁଇଟା ପିସ୍।
ଆଣି ଗୋଟେ।
ଖାଇ ତ ଦେଖ ଗୋଟେ।
थोड़ा।
ତ ସାଙ୍ଗମାନେ, ଭିଡ଼ିଓ ରଖିବାର ଟାଇମ୍ ପଳେଇ ଆସିଲା, ତ ବେଶୀ କିଛି ଭିଡ଼ିଓ କରିନି, ଏମିତି ବସି ତା ସହିତ ଟାଇମ୍ ସ୍ପେଣ୍ଡ କରୁଥିଲି, ଟିକେ ଟିକେ ଦେଖିଲେ। ଆଉ ସେ ରହିବା ପାଇଁ କହିଲା, ନାଇଁ ପଳେଇ କହିଲା, ପଳେଇଲେ 2 ଜଣ ଯାକ। ତାପରେ ଏଠି ଆଉ ରାତିରେ ରୋଷେଇ କିଛି ନାହିଁ, ସକାଳ ସବୁ ଥିଲା, ସେସବୁ ହିଁ ହେଇଗଲା। ଏଠି ସୃଷ୍ଟି ମିଷ୍ଟିର ଲ୍ୟାକ୍ଟୋଭେଜି ଡେକ୍ ସରିଗଲା ନା, ସେଇଟା ହିଁ ଓପେନ୍ କରୁଥିଲି। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ରହିଲି, ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଉ ରେସିପି କେମିତି ଲାଗିଲା, ଟିକେ ବି ଭିଡ଼ିଓରେ କିଛି ଭଲ ଲାଗିଥାଏ, ମୋ ସୃଷ୍ଟି ମିଷ୍ଟିର ହରକତ ଭଲ ଲାଗିଥାଏ, ତ ପ୍ଲିଜ୍ ଗୋଟେ ଲାଇକ୍ କରିକି ହିଁ ଯିବେ, କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ତ ତାଙ୍କ ପାଇଁ ଭୋକ ଲାଗିଲାଣି ମିଷ୍ଟି ସୃଷ୍ଟିକୁ, ତ ସେମାନଙ୍କ ପାଇଁ କ୍ଷୀର ବନେଇ ଦେଉଛି।
ତାପରେ ଆମେ ରାତି ଖାଇବୁ। ଝିଅ ଏବେ ଟ୍ୟୁସନ୍ ଆସିଲା ପରେ ଯେମିତି କହିଲା ନା, ସେ ଭୋକ ଲାଗୁଛି କହିଲା, ଖାଇଦେଲା ମୋ ବିଲେଇ। ଆଉ ଗରମ ଗରମ ପକୋଡ଼ା ଆଉ ଥିଲା, ଛାଣିଦେଲି, ତାକୁ ଦେଇଦେଲି ଡାଲି ଭାତ, ସେ ଖାଇଦେଲା। ଆମେ ସକାଳ ଥିଲା ସେସବୁ ଏମିତି ଖାଇକି ଶୋଇବା ପାଇଁ ପଳେଇଥିଲୁ। ତ ରହିଲି, ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ।